ମୁଣ୍ଡୁଟି ଟାନେ ଜଳିଲେ ଏକା ଦେବୀ, ଶିଶୁପା ବୃକ୍ଷ ମୂଳେ ବି ସ୍ୱାମୀ ରାମ ଭାବି। ହନୁମାନ ସେ ତାରୁ ଉଠି ଗଲେ, ଶିଶୁପା ବୃକ୍ଷ ଡାଳରେ ନୀଳ ବସିଲେ। ସୀତାକୁ ଦେଖିଣ ସେ ଯେ କହି ଆରମ୍ଭିଲେ, ଅନଙ୍ଗ ନରେନ୍ଦ୍ର ଭାଇ ମିତରେ କହିଲେ। ଏ ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲେ। ଅଟନ୍ତି ଜନକ ସୁତା, ଅଟନ୍ତି ଜନକ ସୁତା, ସନ୍ଦେହ ଛାଡ଼ିଲେ ବୀର, ସନ୍ଦେହ ଛାଡ଼ିଲେ। କେଉଁ ରୂପେ ଦେଖା ଦେବି ଭାବନ୍ତି ମନରେ। ପ୍ରଭୁଙ୍କର କୀର୍ତ୍ତି ମସୀମା, ପ୍ରଭୁଙ୍କର କୀର୍ତ୍ତି ମସୀମା, ଗାଇବି ଡାଳରେ, ଗାଇବି ଡାଳରେ। ରାମ କାହାଣୀ ଶୁଣ, ରାମ କାହାଣୀ, ରାମ କାହାଣୀ ଶୁଣ, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଏ କଣ ଅସୁରପୁରରେ ଶୁଭୁଅଛି ମୋର ସ୍ୱାମୀଙ୍କର ନାମ? ଏହା କଣ ସତ୍ୟ ନା ଦେଖୁଅଛି ମୁହିଁ ସ୍ୱପ୍ନ ସ୍ୱାମୀ?
ଧୈର୍ଯ୍ୟ ଧର ମା, ଧୈର୍ଯ୍ୟ ଧର। ଏ ପରା ହେଉଛି ବିଧିର ଲିଖନ। ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ, ତିନି ରାଣୀ ଗର୍ଭୁ ଜାତ ହେଲେ ଚାରି ଭ୍ରାତ। ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ, ରାମ ସିଆ ରାମ।
କିଏ ତୁମ୍ଭେ ମହାତ୍ମା? ବାରମ୍ବାର ଶୁଣାଉଛ ମତେ ସ୍ୱାମୀଙ୍କର ନାମ। ଆଉ ଯଦି କିଛି କଥା ଜାଣିଅଛ, କରତୁ ପ୍ରକାଶ।
ଆସିଲା ବେଳେ ପ୍ରଭୁ କହିଛନ୍ତି ଏକ ଗୁପ୍ତ କଥା, ଏବେ ମୁଁ କହୁଛି ଶୁଣ ମା। ଏ ପଞ୍ଚବଟୀ ବନେ ଥିଲେ କରିଣ କୁଟୀର। ସୀତାକୁ ଚୋରାଇ ନେଲା ମା, ସୀତାକୁ ଚୋରାଇ ନେଲା ମା, ଲଙ୍କାର ରାବଣ ମାଲୋ, ଲଙ୍କାର ରାବଣ।
ଭାଗ୍ୟ ନ ସହିଣ ମା, କଟୁ ଭାଗ୍ୟ ନ ସହିଣ ମା, ଚଢ଼ିଲେ ଲକ୍ଷ୍ମଣ ସେ ଯେ ପ୍ରଭୁଙ୍କ ପାଶର। ରାମ କାହାଣୀ ଶୁଣ, ରାମ କାହାଣୀ, ରାମ କାହାଣୀ ଶୁଣ, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ ମହାତ୍ମା? ବାରମ୍ବାର ଶୁଣାଉଛ ମତେ ପ୍ରଭୁଙ୍କର ନାମ। ଆସ, ମୋର ସମ୍ମୁଖକୁ ଆସ।
ମା, ଏବେ କହୁଛି ଶୁଣ ମା। ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ମାତା କରନ୍ତି ରୋଦନ। ନ ପାଇ ଜାନକୀ ସୁଖୀ ସଙ୍ଗେ ମିତ କଲେ, ବାଳି ମାରି ସୁଗ୍ରୀବକୁ ରାଜଭାର ଦେଲେ। ସମୁଦ୍ର ଡେଇଣ ମାତା ଏଠାକୁ ଅଇଲି, ଅନଙ୍ଗ ବୋଲେ ଯେ ଭାଗ୍ୟ ବଳେ ଦେଖିଲି। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମ୍ଭେ ମହାତ୍ମା? ବାରମ୍ବାର କହିଲା ସତେ ନଦେଲ ଦର୍ଶନ। ଯଦି ଏହିଥର ନ ଦିଅ ଦର୍ଶନ, ଅଭିଶାପ ଦେଇ କରିଦେବି ଭସ୍ମ।
ନା ମା। ଏ ବଦନ ଶୁନି ହନୁ ଡାଳୁ ଓହ୍ଲାଇଲା। ଏ ବଦନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା ଚରଣେ ପଡ଼ିଲା, କରପତ୍ର ଯୋଡ଼ି ମାତା ଶରଣ ପଶିଲା। ବୋଇଲା ଗୋ ମାତ ମୁହିଁ ଶ୍ରୀରାମ ଦୂତ, ବାଳିର ଭଣଜା ମାଲ ନାମ ହନୁମନ୍ତ। ଏକମାତ୍ର ବାରାନିଧି ଆସିଅଛି ରେ, ଶ୍ରୀରାମଙ୍କ ଦୂତ ପାତ୍ର ସତ୍ୟ ଏ ଅଟଇ। ପ୍ରଣାମ ଜନନୀ, ମୁହିଁ ପ୍ରଭୁ ସ୍ୱୟଂ ରାମଚନ୍ଦ୍ରଙ୍କର ଦୂତ ଅଟେ। ଥରେ ମାତ୍ର ମତେ କରନ୍ତୁ ବିଶ୍ୱାସ ମା।
ନା ନା, ମାୟାବୀ ଅଟନ୍ତି ଲଙ୍କାର ରାକ୍ଷସ, କିପରି ମୁଁ କରିବି ବିଶ୍ୱାସ?
ଦାସ, ତୁମ୍ଭେ ଯଦି କହୁଅଛ ପ୍ରଭୁଙ୍କର ଦୂତ, ଆଣିଛ କି କିଛି ଗୁପତ ସନ୍ଦେଶ?
ଆସିଲା ବେଳେ ପ୍ରଭୁ କହିଛନ୍ତି ଏକ ଗୁପ୍ତ କଥା, ତାହା ମୁଇଁ କରୁଛି ପ୍ରକାଶ। ବିଭା କାଳେ ମଧୁ ସଜା କୁଳ ଦୀପ ଛୁଇ ନିୟମ କରିଛ ମାତା ପ୍ରଦୀପ ଅନାଇ ମା, ପ୍ରଦୀପ ଅନାଇ। ନ ଛୁଇବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ଅନାଇ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା ମୁହିଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି?
ବାବୁରେ ମାରୁତି, ନିଶ୍ଚୟ ଜାଣିଲି ତୁହି ଅଟୁ ପ୍ରଭୁଙ୍କର ଦୂତ। ହେଲେ ଆଣିଛୁ କି କିଛି ଗୁପତ ସଂକେତ?
ମାତା, ତେବେ ମୁଁ କହୁଛି ଶୁଣ। ଚିତ୍ରକୂଟେ ମୃଗ ମାଂସ ସତୀ ସୁଖାତିଲା, ଶୟନେ ନିଦ୍ରିତ ପ୍ରଭୁ, ଶୟନେ ନିଦ୍ରିତ ମାତା, ଶୟନେ ନିଦ୍ରିତ। ମାତା, ଏ ସମସ୍ତ କଥା କହି ଶେଷରେ ଦେଇଛନ୍ତି ପ୍ରଭୁ ଶ୍ରୀହସ୍ତ ମୁଦ୍ରିକା।
ବାବୁରେ।
ଏ ମୁଦ୍ରିକା ଦେଖିଲେ ନିଶ୍ଚୟ ବିଶ୍ୱାସ ଯିବେ ମୁଇଁ ଅଟେ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ଅଟେ ବୋଲି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ଜୀବନର ମାନେ ମାନେ ନୁହେଁ କିଛି, ଜୀବନର ମାନେ ମାନେ ନୁହେଁ କିଛି। ତୁ ସୁଖରେ ହସିବୁ, ତୁ ଦୁଃଖରେ ହସିବୁ, ତୁ ସୁଖରେ ହସିବୁ, ତୁ ଦୁଃଖରେ ହସିବୁ। ମନେ ବହି ଅବତସ। କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦିବ ହେ ଜଗତ ମାତା, କେତେ କାନ୍ଦି ମୋହେ ଜଗତ ମାତା, କେତେ କାନ୍ଦି ମୋହେ ଜଗତ ମାତା।
ମାରୁତି, ରତ୍ନ ମୁଦି ଆଣିଲୁ କିମ୍ବା ମୋହର ପାଶ, ଅଶୋଭା ଦିଶୁଥିବ ପ୍ରଭୁଙ୍କ ଶ୍ରୀହସ୍ତ। କୁହ ବାବୁ, କୁଶଳେ ତ ଅଛନ୍ତି ନା ମୋ ସ୍ୱାମୀ ଦେବର?
ମାତା, ପ୍ରଭୁ କୁଶଳରେ ଅଛନ୍ତି, କିନ୍ତୁ ଆପଣଙ୍କ ବିଚ୍ଛେଦରେ ସର୍ବଦା ଦୁର୍ବଳ।
ବାବୁରେ ମାରୁତି।
ମା।
ଏକ ଶଙ୍କା ଜାତୁ ଅଛି ମନେ।
କି ଶଙ୍କା ମା?
ତୁହି ତ ବାନର, କିପରି ପାର ହେଲୁ ଏହି ଅଗାଧ ସାଗର?
ଏ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ଏ ସମୁଦ୍ର କିପରି ତରିଲୁ ପାବନୀ, ଶୁଣି କହେ ହନୁମାନ। ତୁମ୍ଭ ବେନି କର ପାଦର ପ୍ରସାରୁ, ତୁମ୍ଭ ବେନି କର ପାଦର ପ୍ରସାରୁ, ସୀତା ସହଜେ ପବନ ଯେ ତିନି ପ୍ରସାଦୁ ବାରି। ପୋଛିଆ ଜଳ ପଦ ସିନ୍ଧୁ ମାରି, ହେଲେ ସମୁଦ୍ର ହୋଇ ପାରି ଯେ ତିନି ପ୍ରସାଦୁ ପାରି। ମାତ, ତୁମ୍ଭେ ବେନି ଜଣ ଅଟ ମୋର ଇଷ୍ଟ ଦେବତା ଏବଂ ପିତା ଅଟନ୍ତି ମାରୁତ। ଆପଣ ତିନିଙ୍କ କୃପାରୁ ଏ ଅଗାଧ ସାଗର କରିଲ ଲଙ୍ଘନ, ଆପଣଙ୍କ ଶ୍ରୀଚରଣେ ପହଞ୍ଚିଛି ଆସି।
ବାବୁରେ ମାରୁତି।
ମା।
ପାପିଷ୍ଠ ରାକ୍ଷସ ମତେ ଦେଇଅଛି କଣ୍ଟ।
କି କଣ୍ଟ ଦେଇଅଛି ମା?
ବେନି ମାସ ମଧ୍ୟେ ନ ଆସିଲେ ମୋ ସ୍ୱାମୀ ଦେବର, ସେ ମତେ କରିବ ଭକ୍ଷଣ।
ମା, ଏ କହୁଅଛି ମୁଇଁ ଶୁଣ ଠାକୁରାଣୀ, ଆସ ମୋର କଣ୍ଠେ ବସ।